ଦେଖିପାରୁଥିବେ ତଳି କେମିତି ରୁଆ ହେଉଛି। ଏ ସାଇଡ଼୍ରେ ହିଁ ତଳି ଏମିତି ରୁଆ ହୁଏ। ଆଉ ତଳି ରୁଆ ହେବାର ବି ଷ୍ଟାଇଲ୍ ଆପଣମାନେ ଏବେ ତ ପ୍ରାୟ ମେସିନ୍ ବାହାରିଗଲାଣି, ତ ମେସିନ୍ରେ ଏବେ ସମସ୍ତେ ରୋଇ ଦେଉଛନ୍ତି। କିନ୍ତୁ ଏବେ ଯେଉଁମାନେ ଯାହା ଯେଉଁପଟେ ମେସିନ୍ ନାହିଁ, ସେପଟେ ସବୁ ଏମିତି ତଳି ରୁଆ, ହାତରେ ତଳି ରୁଅନ୍ତି। ହାତରେ ତଳି କେମିତି ଲଗେଇ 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 ଗୋଟେ ସାଇଡ଼୍ରେ ଲଗେଇ ଲଗେଇ ଆସିବେ। ତ ଲଗେଇଲା ପରେ ତଳି ପୁରା ରୁଆ ହେଇଯିବେ। ଏଇ ଯେଉଁ ଫାଷ୍ଟ ଏଇଠି ଏଇଠୁ ହିଁ ଆରମ୍ଭ ହେଉଛି, ଏମିତି ଆରମ୍ଭ ହେବ। ଏଇଟା ଏପଟୁ ଧରିକି ପୁରା ଏପଟୁ ଯାଇ ପୁରା ଏଇ ଗୋଟେ ବିଲ ପୁରା ତଳି ରୁଆ ହେବ। ତ ଆଜି ଟାଇମ୍ ବି ପାଖାପାଖି 4ଟା 5ଟା ହେଲାଣି, ଆଉ ଘଣ୍ଟେ ଖଣ୍ଡେ ହେବ ତଳି ରୁଆ ହେବ। ତାପରେ ନିଜ ଘରକୁ ଯିଏ ଯିବେ। ତାପରେ କାଲି ଆସିକି ପୁରା ରୋଇବେ ପୁରା ଏପଟ। ମୁଁ ଖରା ପଡ଼ୁଛି, କିନ୍ତୁ କହିହେଉନି କିଛି। ତ କେବଳ ମୁଁ ବିଲକୁ ଆସିନି, ଫାଷ୍ଟ ଟାଇମ୍ କାଦୁଅରେ ହିଁ ବିଲକୁ ଆଇଛି କେବଳ ବ୍ଲଗ୍ କରିବା ପାଇଁ। ମୁଁ ସତ କହୁଛି, ବ୍ଲଗ୍ କରିବା ପାଇଁ ମୁଁ ଆସିଛି, କେବଳ ବିଲକୁ ଆସିଛି। ତ ଗୋଡ଼ ଦେଖିପାରୁଥିବେ, କାଦୁଅ ଅଲରେଡ଼ି ହେଇଗଲାଣି। ହଉ, କାଦୁଅ ବ୍ଲଗ୍ କରିବା ପାଇଁ ଇଚ୍ଛା ଥିଲା, ସେଥିପାଇଁ ପଳେଇ ଆଇଲି ତଳି କେମିତି ରୁଆ ହେଉଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ତଳି ଏମିତି ହିଁ ରୁଆ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ତଳି ଏମିତି ହିଁ ତଳି ରୁଆ ହେଉଛି। ମଉସା ଯେମିତି ତଳି ରୋଉଛନ୍ତି, ସେମିତି ତଳି ରୁଆ ହେବ। ଗୋଟେ ସାଇଜ୍ ହିଁ ତଳି ଲାଗି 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 ଯିବ। ଆଉ ତଳି ଲାଗିଲା ପରେ ଦେଖିପାରୁଥିବେ, ଏମିତି ତଳି ଏମିତି ରୁଆ ହେବ। ଗୋଟେ ଗୋଟେ ସରିଲା ପରେ ଗୋଟେ ବୁଡ଼ା, ତାପରେ ଆଉ ଗୋଟେ ବୁଡ଼ା ସେ ଉଠେଇବେ। ଦେଖନ୍ତୁ, ଆଉ ଗୋଟେ ବୁଡ଼ା ଉଠେଇଲେ, ସେଥିରୁ ଏନେ କାଢ଼ିକି। ଆଉ ଦେଖିପାରୁଥିବେ, ଏଇଠି ମାଉସୀମାନେ ବି ଅଛନ୍ତି। ମାଉସୀମାନେ ତଳି ରୁହନ୍ତି ଏପଟେ। ଏଇପଟେ ମାଉସୀମାନେ ତଳି ଏପଟେ ଏମିତି ରୁହନ୍ତି। ଦେଖିପାରୁଥିବେ ଏଇଠି। ତଳି ଏମିତି ରୁହାଥାଏ। ଦେଖନ୍ତୁ, ସବୁ ପ୍ରାୟ ବିଲରେ ଦେଖିପାରୁଥିବେ, ବିଲରେ ସବୁ ପ୍ରକାର ବିଲରେ ତଳି ଅଛି। ତଳି ଏବେ ରଖୁଛନ୍ତି, କାହିଁକି କହିଲେ ପାଣି ଫୁଲ୍ ଦରକାର। ତ ପାଣି ଫୁଲ୍ ହେଲା ପରେ ସେମାନେ ତଳି ରୋଇବେ। ଆଉ ଯଦି ପାଣି ନଥିବ, ଶୁଖିଥିବ, ତାହେଲେ ତଳି ରୋଇଲେ ହିଁ ତଳି ଗଛ ମରିଯିବ। ସେଥିପାଇଁ ସବୁ ବିଲରେ ଆଗ ପାଣି ଫୁଲ୍ କରିବେ। ପାଣି ଫୁଲ୍ କଲା ପରେ ହଳ କରିବେ, ହଳ ମଇ ଦେବେ। ମଇ ଦେଇ ସାରିଲା ପରେ ତଳି ଆଣିକି ସେଠି ତଳି ରୋଇବେ ଆଉ ତଳି ବୁଣିବେ ସେଥିରେ। ତ ଦେଖନ୍ତୁ, ପ୍ରାୟ ବିଲରେ ପୁରା ଏଇ ବର୍ଷା ପାଗ ଦେଇଛି, ପ୍ରାୟ ବିଲରେ ପୁରା ପାଣି ହିଁ ଜମିକି ଅଛି। ଆଉ ସେଇ ପାଣି ଜମିଛି, ସେଇ ତଳି ସେଇଥିରେ ହିଁ ରୋଇଦେବେ ସେମାନେ। ଏଇଟା ହେଉଛି ଭଲ ଉପାୟ, ତଳି ରୋଇଦେବେ। ଆଉ ତଳି ରୋଇ ସାରିଲା ପରେ 5-6 ଦିନ ପରେ ସେ ଧୀରେ ଧୀରେ ଗଛଟା ଧୀରେ ଧୀରେ ବଞ୍ଚି ବଞ୍ଚି ବଡ଼ ହେଇ ହେଇ ସେ ଧାନରେ ପରିଣତ ହେବ। ଧାନ ହେଇସାରିଲା ପରେ ସେଠୁ ଅମଳ କରିକି ନେଇକି ଯେଉଁଠି ଦୋକାନ ଦେବେ, ନହେଲେ ଯେଉଁଠି ବିକିବେ, ଚାଷୀମାନଙ୍କୁ ଯେଉଁଠି ଦିଅନ୍ତି ଧାନ ମଣ୍ଡିରେ, ସେଇଠି ଧାନ ମଣ୍ଡିରେ ଦେବେ। ଆଉ ଯଦି ଆପଣମାନେ ଭିଡ଼ିଓ ଯଦି ଲଙ୍ଗ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଆଉ 3-4 ମାସ ପରେ ଆଉ ଗୋଟେ ପାଇଁ ଆପଣଙ୍କ ପାଇଁ ଆପଣମାନେ ଆଉ ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ 4 ମାସ 5 ମାସ ପରେ ଯେତେବେଳେ ଧାନ ଗଛ ବଡ଼ ହେଇଯାଇଥିବ, ମୁଁ ସେତେବେଳେ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଧାନ ଗଛ କେମିତି ଦେଖାହେଉଛି ଏବେ, କେମିତି ଦେଖାହେଉଛି ଧାନ ଗଛ ତଳି ଫଳି ପଡ଼ିଛି, ଆଉ ଯେତେବେଳେ ଧାନ ବଡ଼ ବଡ଼ ହେଇଯିବ ସେତେବେଳେ କେମିତି ଦେଖାଯିବ, ସେଇଟା ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭିଡ଼ିଓଟି ନେଇକି ଆସିବି। ସେଥିପାଇଁ ଯଦି ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏବେଠୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ବେଲ୍ ନୋଟିଫିକେସନ୍ ଅଲ୍ ଏକ ସେଟ୍ କରି ରଖିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ସେତେବେଳେ ଯଦି ସବସ୍କ୍ରାଇବ୍ କରି ରଖିଦେଇଥିବେ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରି ରଖିଦେଇଥିବେ, ତାହେଲେ ଆପଣଙ୍କ ପାଖକୁ ସେ ଭିଡ଼ିଓ ବି ନୋଟିଫିକେସନ୍ ଯିବ ଆଉ ଆପଣ ସବୁ ପ୍ରଥମେ ଦେଖିପାରିବେ।